ବିଜେଡି ହାରିଲା, ସରକାର ଭାଙ୍ଗିଲା, ନବୀନଙ୍କ ଗାଦି ଗଲା, ସୁବିଧା ବି ଗଲା, କିନ୍ତୁ କ୍ରେଜ୍ କମିଲା ନାହିଁ। ହଁ ଦର୍ଶକ ବନ୍ଧୁ, ପରାଜୟ ପରେ ବି ରହିଛି ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଗଲା କିଛି ଦିନ ଧରି ବିଜେଡି ନେତାଗଣ ଦଳ ଓ ଗଡ଼ କାହିଁକି ହାରିଲା ବା ଭାଙ୍ଗିଲା ତା ଉପରେ ଘନ ଘନ ନବୀନ ନିବାସ ଯାଇ ବୈଠକ କରି ଆଲୋଚନା କରୁଥିବା ବେଳେ ନେତା ମନ୍ତ୍ରୀ ମିଡିଆ ସମ୍ମୁଖରେ ବା ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖୁନଥିଲେ ଏବଂ କନିଷ୍ଠରୁ ବରିଷ୍ଠ ନେତା ସଭିଙ୍କ ମୁହଁ କଳାକାଠ ପଡ଼ିଯାଇଥିଲା। ହେଲେ ୟାରି ଭିତରେ ଗତକାଲି କିନ୍ତୁ କିଛି ନୂଆ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି, ଯାହା ଆପଣ ଦେଖିଲେ ମଧ୍ୟ ଖୁସି ଓ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପରାଜୟ ଦିନଠୁ ଖାଁ ଖାଁ ରହିଥିବା ବିଜେଡ଼ିର କାର୍ଯ୍ୟାଳୟ ଶଙ୍ଖଭବନ କାଲି କିନ୍ତୁ ବେଶ ଚଳଚଞ୍ଚଳ ଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲାଗିଥିଲା ଶଙ୍ଖଭବନରେ ଲମ୍ବା ଲାଇନ୍। ଖାଲି ସେତିକି ନୁହେଁ, ପରାଜୟ ବରଣ ପରେ ଚୁପ୍ ରହିଥିବା ବରିଷ୍ଠ ନେତା କାଲିଠାରୁ ବିରୋଧୀ ଦଳର ନେତା ବାଛିବା ସାଙ୍ଗକୁ ଆକ୍ସନ ମୁଡକୁ ଆସିଗଲେଣି। ଆଉ ଯାହାର କୋଳାହଳ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ନବୀନଙ୍କୁ ଦେଖିବାକୁ ସତେ ଯେମିତି ଆଜି ବି ଲୋକଙ୍କ ଭିତରେ ଆଗ ଭଳି ଆଗ୍ରହ ଦ୍ୱିଗୁଣିତ ହୋଇଯାଇଛି। ବିଜେଡି ହାରିଲା, ସରକାର ଭାଙ୍ଗିଲା, ନବୀନଙ୍କ ଗାଦି ଗଲା, ସୁବିଧା ବି ଗଲା, କିନ୍ତୁ କ୍ରେଜ୍ କମିଲା ନାହିଁ। ହଁ ଦର୍ଶକ ବନ୍ଧୁ, ପରାଜୟ ପରେ ବି ରହିଛି ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଗଲା କିଛି ଦିନ ଧରି ବିଜେଡି ନେତାଗଣ ଦଳ ଓ ଗଡ଼ କାହିଁକି ହାରିଲା ବା ଭାଙ୍ଗିଲା ତା ଉପରେ ଘନ ଘନ ନବୀନ ନିବାସ ଯାଇ ବୈଠକ କରି ଆଲୋଚନା କରୁଥିବା ବେଳେ ନେତା ମନ୍ତ୍ରୀ ମିଡିଆ ସମ୍ମୁଖରେ ବା ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖୁନଥିଲେ ଏବଂ କନିଷ୍ଠରୁ ବରିଷ୍ଠ ନେତା ସଭିଙ୍କ ମୁହଁ କଳାକାଠ ପଡ଼ିଯାଇଥିଲା। ହେଲେ ୟାରି ଭିତରେ ଗତକାଲି କିନ୍ତୁ କିଛି ନୂଆ ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି, ଯାହା ଆପଣ ଦେଖିଲେ ମଧ୍ୟ ଖୁସି ଓ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପରାଜୟ ଦିନଠୁ ଖାଁ ଖାଁ ରହିଥିବା ବିଜେଡ଼ିର କାର୍ଯ୍ୟାଳୟ ଶଙ୍ଖଭବନ କାଲି କିନ୍ତୁ ବେଶ ଚଳଚଞ୍ଚଳ ଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲାଗିଥିଲା ଶଙ୍ଖଭବନରେ ଲମ୍ବା ଲାଇନ୍। ଖାଲି ସେତିକି ନୁହେଁ, ପରାଜୟ ବରଣ ପରେ ଚୁପ୍ ରହିଥିବା ବରିଷ୍ଠ ନେତା କାଲିଠାରୁ ବିରୋଧୀ ଦଳର ନେତା ବାଛିବା ସାଙ୍ଗକୁ ଆକ୍ସନ ମୁଡକୁ ଆସିଗଲେଣି। ଆଉ ଯାହାର କୋଳାହଳ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏ ଚିତ୍ର ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ନବୀନଙ୍କୁ ଦେଖିବାକୁ ସତେ ଯେମିତି ଆଜି ବି ଲୋକଙ୍କ ଭିତରେ ଆଗ ଭଳି ଆଗ୍ରହ ଦ୍ୱିଗୁଣିତ ହୋଇଯାଇଛି। Bureau report, Rio news.